ଖୋଲିଲା ବାରବାଟୀ ଷ୍ଟାଡିୟମର ଗେଟ୍। ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜବରଦସ୍ତ କ୍ରେଜ୍। ସନ୍ଧ୍ୟା 5ଟାରେ ହୋଟେଲରୁ ବାହାରିବେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ହେବ light and sound show. Twin ସିଟିରେ ପୋଲିସ ଛାଉଣି। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏପଟେ ବଢ଼ିଲା ବିଧାୟକଙ୍କ ଦରମା। ବାଚସ୍ପତିଙ୍କ ଦରମା 40,500ରୁ 98,000 ଟଙ୍କାକୁ ବୃଦ୍ଧି। ଆନୁଷଙ୍ଗିକ ଭତ୍ତା ବି ବଢ଼ିଲା। ଆଉ ବଢ଼ିବନି ପାଚିକାଙ୍କ ଦରମା, ସ୍ପଷ୍ଟ କଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ପୂର୍ବ ସରକାର ତୁଳନାରେ 1000 ଟଙ୍କା ଅଧିକ ବଢ଼ିଛି ପାଉଣା। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଅନ୍ୟପଟେ ଦରମା ବୃଦ୍ଧି ନେଇ ଧାରଣାରେ ବସିଥିଲେ ଶହ ଶହ ପାଚିକା। ମାଲକାନଗିରି ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡୁଛନ୍ତି ଲୋକେ। ଉପଦ୍ରବୀଙ୍କୁ ରୋକିବାକୁ ସିସିଟିଭି ଲଗାଇଲା ପ୍ରଶାସନ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସାମୂହିକ ଆମରଣ ଅନଶନ। ରାଉରକେଲାରେ ଅନଶନ ବେଳେ ଦୁଇ ଜଣ ଛାତ୍ରୀ ହୋଇଗଲେ ଅଚେତ। ଏପଟେ ରାଜଧାନୀରେ ପାଚିକା ସଂଘର ଧାରଣାସ୍ଥଳରେ ବେହୋସ ହେଲେ ଆନ୍ଦୋଳନକାରୀ। ଅସୁସ୍ଥ ପାଚିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପ୍ରଶାସନ ସହିତ ଆଲୋଚନା ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। ରାଜରାସ୍ତାରେ ଧାନ ପକାଇ ଚାଷୀ କରିଥିଲେ ପ୍ରତିବାଦ। ସମ୍ବଲପୁର ଗୋଡ଼ଭଗାରେ ଜାତୀୟ ରାଜପଥରେ ଧାନ ଡାଳି ଅବରୋଧ। ମଣ୍ଡିରେ ଅଚଳାବସ୍ଥାକୁ ନେଇ ଶହ ଶହ ଚାଷୀ କରିଥିଲେ ବିକ୍ଷୋଭ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଗାଡ଼ି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ମିଡ୍ ଡେ ମିଲ୍ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା ମଧ୍ୟାହ୍ନ ଭୋଜନ। ଏବଂ ଶ୍ରେଣୀଗୃହରେ ବିଷ ପିଇଦେଲେ ନବମ ଶ୍ରେଣୀର ଛାତ୍ରୀ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୌଣସି କଥାକୁ ନେଇ ମା ଗାଳି କରିବାରୁ ଛାତ୍ରୀ ମୂଷା ବିଷ ପିଇ ଦେଇଥିବା ସୂଚନା।